ବର୍ତ୍ତମାନ ଏକ ବଡ଼ ଖବର, ତାଲିବାନୀଙ୍କ ହାତକୁ ଆଫଗାନିସ୍ତାନ ଯିବା ପରେ ବଢ଼ୁଛି ହିଂସାକାଣ୍ଡ। କାନ୍ଦାହାରରେ ଆଜି ଭୟାବହ ବିସ୍ଫୋରଣ ଘଟିଛି। ଇମାମ ବରଘା ମସଜିଦ ନିକଟରେ ବୋମା ମାଡ଼ରେ 16 ଜଣଙ୍କର ମୃତ୍ୟୁ ହୋଇଛି। ଆହତ ହୋଇଛନ୍ତି 40ରୁ ଅଧିକ ଜଣ। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ବିସ୍ଫୋରଣ ପଛରେ କାହାର ରହିଛି ସମ୍ପୃକ୍ତି, ସେ ନେଇ କୌଣସି ଆତଙ୍କବାଦୀ ସଂଗଠନ ନିଜକୁ ଏପର୍ଯ୍ୟନ୍ତ ଦାୟୀ କରିନାହାନ୍ତି। ପୂର୍ବରୁ ଗତ ଶୁକ୍ରବାର ଦିନ ଆଫଗାନିସ୍ତାନର ଏକ ମସଜିଦ ନିକଟରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 46 ଜଣଙ୍କର ମୃତ୍ୟୁ ହୋଇଥିଲା, ବହୁ ଆହତ ବି ହୋଇଥିଲେ। ବିସ୍ଫୋରଣ ପାଇଁ ଆଇଏସ୍ଆଇ ଆତଙ୍କବାଦୀ ନିଜକୁ ଦାୟୀ କରିଥିଲେ। ଆଇଏସ୍ଆଇଏସ୍ ଆତଙ୍କବାଦୀ ନିଜକୁ ଦାୟୀ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି। ସପ୍ତାହେ ପୂର୍ବରୁ ଠିକ୍ ଏଭଳି ଏକ ବିସ୍ଫୋରଣ ହୋଇଥିଲା କୁଣ୍ଡୁଚରେ, ଆପଣ ଭଲ ଭାବରେ ଜାଣିଛନ୍ତି, ଏକାଧିକ ଲୋକ ମଧ୍ୟ ପ୍ରାଣ ହରାଇଥିଲେ। ସେ ଠିକ୍ ସମାନ ଘଟଣା ଏବେ ଗୋଟିଏ ସପ୍ତାହ ପରେ ଘଟୁଛି। କାହାର ହାତ ଥାଇପାରେ ସାର୍?
ଦେଖନ୍ତୁ, ହାତ ତ ନିଶ୍ଚିତ ଭାବରେ କୁହାଯିବ ଇସଲାମିକ ଷ୍ଟେଟ ଖୋରାସାନ ବା ଯୋଉଟାକୁ ଆମେ ଇସଲାମିକ ଷ୍ଟେଟ ଇରାକ ଆଉ ସିରିଆ କହୁଥିଲୁ ବା ଦାଇଶ ବୋଲି କହୁଛୁ ଆରବିକ ଶବ୍ଦରେ, ତେଣୁ ତାଙ୍କୁ ଦାୟୀ କରାଯିବ। ସେମାନେ ଅଛନ୍ତି, ତାଙ୍କ ସହିତ ଅଲକାଇଦା ଅଛି, ତାଙ୍କ ସହିତ ତାଲିବାନ ମିଶିକି ଅଛି କି ନାହିଁ କ୍ଲିୟର ଜାଣିବା ଦରକାର ଅଛି। କାରଣ ତାଲିବାନ ବହୁତ ଥର କହୁଛି ଯେ ଆଇଏସ୍ ଆମ ଅଣ୍ଡରରେ ଅଛି, କଣ୍ଟ୍ରୋଲରେ ଅଛି, କିନ୍ତୁ ଯୋଉଭଳି ଭାବରେ ଆକ୍ରମଣ ହଉଛି ଆକୁ ଆଇଏସ୍ କୁ ମଧ୍ୟ ଦୋଷ ଦିଆଯାଉଛି। ତେଣୁ ତାଲିବାନ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି କୌଣସି ପ୍ରକାରର ସୁରକ୍ଷା ଦେବା ପାଇଁ ତାଙ୍କର ନିଜ ଦେଶର ନାଗରିକ ମାନଙ୍କୁ। ତେଣୁ ସରକାର ଘୋଷଣା ହେଇଥିବା ସତ୍ତ୍ୱେ ମଧ୍ୟ ଔପଚାରିକତା ଭାବେ ଶପଥ ଗ୍ରହଣ ଏପର୍ଯ୍ୟନ୍ତ କରିନାହାନ୍ତି ଏବଂ ଆଫଗାନିସ୍ତାନର ଅରାଜକତାର କାହାଣୀ ଚାଲୁ ରହିଛି ଏବଂ ଶତାଧିକ ଲୋକ ପ୍ରାୟ ଆକ୍ରମଣରେ ସେଥର ଆହତ ହୋଇଥିଲେ ଏବଂ ପାଖାପାଖି 50ରୁ 60 ଲୋକ ନିହତ ହୋଇଥିଲେ ଗତ ଆକ୍ରମଣରେ। ପୁଣି ଆଜି ଆକ୍ରମଣରେ ଫ୍ରାଇଡେର ପ୍ରେୟର ସମୟରେ, ପ୍ରାର୍ଥନା ସମୟରେ ମସଜିଦ ଉପରେ ଆକ୍ରମଣ କରାହେଇଛି, ଶିଆମାନଙ୍କ ମସଜିଦ ଉପରେ, ଯୋଉଟା କି ଇସଲାମିକ ଷ୍ଟେଟ ପ୍ରାୟ ତାର ମଡ୍ୟୁଲରେ କରାଯାଏ ଏବଂ ତାଲିବାନ ନିଶ୍ଚିତ ଭାବରେ ଫେଲିଓର ମଧ୍ୟ ହେଇଛି ଏଥିରେ ଆକୁ ଅଟକେଇବାରେ।
ପ୍ରଫେସର ଦାସ, ତାଲିବାନ ଶାସନକୁ ବିଫଳ ଦର୍ଶାଇବାକୁ ଆଇଏସ୍ଆଇଏସ୍ ର ଏ କାମ ହେଇଥାଇପାରେ?
ତାହା ଗୋଟେ ପ୍ରକାର ଆର୍ଗୁମେଣ୍ଟ ଦିଆଯାଉଛି, କିନ୍ତୁ ସେ ଆର୍ଗୁମେଣ୍ଟରେ କାହିଁକି ଷ୍ଟ୍ରେଙ୍ଗଥ ନାହିଁ ବା ଦୃଢତା ନାହିଁ? କାରଣ ଯେତେବେଳେ ତାଲିବାନ କହୁଛି ଆଫଗାନିସ୍ତାନ ସମ୍ପୂର୍ଣ୍ଣ ଭାବେ ଆମ କବ୍ଜାରେ ଅଛି, ଏଠାରେ କାମ କରୁଥିବା ସମସ୍ତ ସଂସ୍ଥା ମାନେ ଆମ ଅଣ୍ଡରରେ ଅଛନ୍ତି, ତାହେଲେ ଆଇଏସ୍ ତ ତାଙ୍କ ସହିତ ମିଶିକିରି କାମ କରୁଛି। ତେଣୁ ତାଲିବାନ ମଧ୍ୟ ଯେହେତୁ କଠୋରପନ୍ଥୀ ସୁନ୍ନି ସମୁଦାୟରୁ ଆସନ୍ତି, ସେମାନେ ମଧ୍ୟ ସିଆଙ୍କ ପ୍ରତି ବିଶେଷ ଭାବ ରଖନ୍ତି ଏବଂ ବିଷେଦଗାର କରନ୍ତି, ତାଙ୍କ ପ୍ରତି ଦ୍ୱେଷ ରଖନ୍ତି। ସେଥିପାଇଁ ଆଇଏସ୍, ଅଲକାଏଦା, ତାଲିବାନ ଏହା ତିନିଟି ସଂସ୍ଥା ମିଶିକିରି କାର୍ଯ୍ୟ କରିବାର ମଧ୍ୟ ନଜିର ଅଛି ଏବଂ କରାଯାଇ ପାରିଥାଏ।
ବିଲକୁଲ। ପ୍ରଫେସର ଦାସ, ଆହୁରି କେତେ ବର୍ବରତାର ସାମ୍ନା କରିବେ ଏଠି ତାଲିବାନ ଶାସନ ସମୟରେ ଆଫଗାନିସ୍ତାନବାସୀ, ତା ଉପରେ ସମସ୍ତଙ୍କ ନଜର ରହିବ। ଗୋଟିଏ ସପ୍ତାହ ମଧ୍ୟ ହୋଇନାହିଁ, ଗତ ସପ୍ତାହରେ ମଧ୍ୟ ଏଭଳି କିଛି ଘଟଣା ଘଟିଥିଲା, ବିସ୍ଫୋରଣ ହୋଇଥିଲା, ଏକାଧିକ ଲୋକ ମୃତ୍ୟୁବରଣ କରିଥିଲେ, ଏକାଧିକ ଆହତ ମଧ୍ୟ ହୋଇଥିଲେ ଏବଂ ଗୋଟିଏ ସପ୍ତାହ ପରେ ପରେ ପୁଣି ଏକ ଘଟଣା ଘଟୁଛି, ବିସ୍ଫୋରଣ ଘଟୁଛି, ଯେଉଁ ଭୟାବହ ବିସ୍ଫୋରଣରେ 16 ଲୋକ, 16 ଜଣ ବ୍ୟକ୍ତି ପ୍ରାଣ ହରାଉଛନ୍ତି ଏବଂ 40ରୁ ଅଧିକ ଆହତ ବ୍ୟକ୍ତି ଅଛନ୍ତି। କେବଳ 40 ସଂଖ୍ୟା କୁହାଯାଇ ନପାରେ, 40ରୁ ଅଧିକ ଲୋକ ଆହତଙ୍କ ସଂଖ୍ୟା ବଢ଼ିପାରେ, ଏଭଳି ମଧ୍ୟ ଆଶଙ୍କା ତିଆରି ହେଉଛି।